ସାଇଡ଼ରେ ଯେଉଁମାନେ ବସୁଛନ୍ତି, ସେମାନେ ସମସ୍ତଙ୍କୁ ଖାଲି କରେଇ ଦେଇକି ଭିନ୍ନ ଜାଗାରେ ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ନିଶ୍ଚୟ କରିବୁ। ଏ ବାବଦରେ ମୁଁ କଲେକ୍ଟର ସାଙ୍ଗରେ ଆଉ ଏସ୍ପିଙ୍କ ସାଙ୍ଗରେ ଆଉ କଥା ହେବି ବୋଲି ମୁଁ ଭାବୁଛି। ଟ୍ରାଫିକ୍ ନିଶ୍ଚୟ ସାର୍, କାହିଁ ବୋଲେ ଯେତେବେଳେ ରାସ୍ତା ମଝିରେ ଏମାନେ ବସି ପଡ଼ୁଛନ୍ତି, ବସି ପଡ଼ିଲେ ଟ୍ରାଫିକ୍ ସମସ୍ୟା ହେବ। ଟ୍ରାଫିକ୍ ସମସ୍ୟା ବୋଲେ ମେନ୍ ଗାଡ଼ି ଗୁଡ଼ା ଗଲାବେଳକୁ ଗାଡ଼ି ଯାଇପାରୁନି। ଗୋଟେ ଗାଡ଼ି ରହିଗଲେ ବାକି ସବୁ ଗାଡ଼ି ଗୁଡ଼ା ରହିଯିବ। ଏବେ ଓଭରବ୍ରିଜ୍ ତଳେ ସେ ହନୁମାନ ମନ୍ଦିର ପାଖରେ ସେମାନେ ରାସ୍ତା ସାଇଡ଼୍ ରେଖା ବସିଯାଇଛନ୍ତି ସମସ୍ତେ, ଯେଉଁଟାକି ଟର୍ଣ୍ଣିଂ କାରଟା ଲୋକକୁ ଦୋଷିବନି। ସଡ଼ନ୍ ଆଇଲା ବେଳକୁ ଗ୍ୟାରେଣ୍ଟି ଆକ୍ସିଡେଣ୍ଟ ହେବାଟା ହେବ। ତେଣୁ ଏ ଟ୍ରାଫିକ୍ ସମସ୍ୟା କ୍ଲିୟର କରିବାର ଅଛି ବୋଲେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବସୁଛନ୍ତି ରାସ୍ତା କଡ଼ରେ, ସେମାନେ ସମସ୍ତେ କ୍ଲିନ୍ କରିବାର ଅଛି। ସେମାନଙ୍କୁ ଜୀବିକା ଜୀବନ ପାଇଁ ବୋଲି ସ୍ୱତନ୍ତ୍ର ଜାଗା ଗୋଟେ ଦେଖେଇକି ଦେଇକି ସେଇଠି ଚେଞ୍ଜ କଲେ ନିଶ୍ଚୟ ଏଇଟା ଗୋଟେ ପରିବର୍ତ୍ତନ ହେବ ସାର୍। ଏ ବିଷୟରେ ସମସ୍ତେ ହାୟର ଅଥରିଟି ଲୋକମାନଙ୍କ ସାଙ୍ଗରେ କଥା ହେଇକି ବସିକି କମିଟି ଗୋଟେ କରିକି କରାହେବ ବୋଲି ମୁଁ ଆଶା କରୁଛି ସାର୍।
ରାୟଗଡ଼ା ଯେଉଁ ପରିସ୍ଥିତି, ଯେଉଁ ଆପଣଙ୍କର NH drain ଉପରେ ବିଭିନ୍ନ ବେପାରୀ ଗୁଡ଼ାକ ଯେଉଁ ବସୁଛନ୍ତି, ସେଟା ହେଉଛି ବେନିୟମ। ଆଉ ଯାହା ଅଛି ସେଇ ପ୍ରକାର ବ୍ୟବସ୍ଥା, ଯେଉଁ ଆପଣଙ୍କର ବସ୍ ଷ୍ଟାଣ୍ଡରୁ ଆପଣଙ୍କର ତୁମ୍ବିଗୁଡ଼ାରୁ ଆଗ ପର୍ଯ୍ୟନ୍ତ, କଟାପେଟା ପର୍ଯ୍ୟନ୍ତ, ଏପଟ ଆପଣଙ୍କର ସେରିଗୁଡ଼ା ଗେଟ୍ ପର୍ଯ୍ୟନ୍ତ ଯେଉଁ NH road side ଯେଉଁମାନେ ବିଭିନ୍ନ ସମୟରେ ମନ ଇଚ୍ଛା ବେଆଇନ ଭାବରେ ବସିକରି ବିଭିନ୍ନ ପନିପରିବା ହେଉ କି ମାଛ ହେଉ କି ମାଂସ ହେଉ, ଯାହା ବି କରୁଛନ୍ତି, ସେଇଟା ପ୍ରକୃତରେ ବେଆଇନ। ତେଣୁ ଏଇଟା ସର୍ଟଲି ଆମର ହେତୁ ଜିଲ୍ଲା ପ୍ରଶାସନ କି ମ୍ୟୁନିସିପାଲିଟି ପ୍ରଶାସନର ତାଙ୍କର ଅବହେଳା କି ଲୋକଙ୍କର ଅବହେଳା କି ଆମର ଦୃଷ୍ଟି ଯେହେତୁ ନାହିଁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ପ୍ରାଣ ଚାଲିଯାଉଛି ବିଭିନ୍ନ କାରଣବଶତଃ। ତେଣୁ ମୁଁ ନିଶ୍ଚୟ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ଆଲୋଚନା କରି ତୁରନ୍ତ ତା'ର ପ୍ରତିକାର ବ୍ୟବସ୍ଥା କରି, ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଥଇଥାନ କରି ସେମାନେ କେମିତି ଜୀବନ ଜୀବିକା ନିର୍ବାହ କରିବେ ତା'ର ବ୍ୟବସ୍ଥା ତୁରନ୍ତ ହସ୍ତକ୍ଷେପ କରି ପ୍ରଶାସନକୁ ଡାଇରେକ୍ସନ୍ ଦେବି ଆଉ ନିର୍ଦ୍ଦେଶ ଦେବି, ଆଗାମୀ ଦିନରେ କି ସେପରି ଦୁର୍ଘଟଣା ନ ହୁଏ।